Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 20 ଓ 21 କରିବା। ତ କାର୍ଯ୍ୟଫର୍ଦ୍ଦ 20ରେ ରହିଛି ଦୈର୍ଘ୍ୟ, ଓଜନ, ଧାରଣା ଉପରେ ଆଧାରିତ ଦୈନନ୍ଦିନ ଜୀବନ ଘଟଣାବଳୀର ସମସ୍ୟାକୁ ସମାଧାନ କରିବ। ପ୍ରଥମ କ୍ୱେଶ୍ଚନଟି ରହିଛି ଶୂନ୍ୟସ୍ଥାନ ପୂରଣ କର। 100 ସେଣ୍ଟିମିଟର ହେଉଛି ଆମର 1 ମିଟର। ତ 140 ସେଣ୍ଟିମିଟର, ତ କେତେ ମିଟର କେତେ ସେଣ୍ଟିମିଟର ହେଇଯିବ? 140 ଆମର 100 ପ୍ଲସ୍ 40, ତ 100 ଯେଉଁ ରହିଲା 1 ମିଟର ହେଲା ଏବଂ 40 ସେଣ୍ଟିମିଟର ହେଲା। ତାପରେ ରହିଛି ଆମର 375 ସେଣ୍ଟିମିଟର, ଡେସ୍ ମିଟର ଏବଂ ଡେସ୍ ସେଣ୍ଟିମିଟର, ତ 3 ମିଟର ଏବଂ 75 ସେଣ୍ଟିମିଟର। 585 ସେଣ୍ଟିମିଟର, ତ 5 ମିଟର 85 ସେଣ୍ଟିମିଟର ହେଇଯିବ। ତାପରେ 2 ନମ୍ବର ଦେଖି ରହିଛି ସେଣ୍ଟିମିଟର, ମିଟର, କିଲୋମିଟର ମଧ୍ୟରୁ ଯେକୌଣସି ଗୋଟିକୁ ନେଇ ଶୂନ୍ୟସ୍ଥାନ ପୂରଣ କର। ତୁମ ଗଣିତ ବହିଟି ପ୍ରାୟ 27 ଡେସ୍ ଲମ୍ବା ଅଟେ। ଦେଖ, ଯେତେବେଳେ ଆମେ କ୍ଷୁଦ୍ର ଜିନିଷ, ଛୋଟ ଜିନିଷକୁ ମାପିବା, ତାକୁ ସେଣ୍ଟିମିଟରରେ ଦର୍ଶେଇବା। ତ ଏଇଠି 27 ସେଣ୍ଟିମିଟର ହେଇଯିବ। ତାଠୁ ବଡ଼ ଜିନିଷକୁ ଆମେ ମିଟରରେ ଏବଂ ତାଠାରୁ ଅଧିକ ଦୂରତା ବା ଲମ୍ବା ଜିନିଷକୁ ଆମେ କିଲୋମିଟରରେ ଦର୍ଶେଇବା। ଜଣେ ଲୋକ ପ୍ରାୟ 2 ସେଣ୍ଟିମିଟର ହେଇପାରିବନି, ତ କ'ଣ ହବ? 2 ମିଟର ହବ। ତାପରେ ଆମର ଏକ ନୂଆ ପେନସିଲ ପ୍ରାୟ 18 ସେଣ୍ଟିମିଟର ଲମ୍ବ। ଆମର ଯାହାକୁ ଆମେ ସ୍କେଲ ସାହାଯ୍ୟରେ ମାପି ପାରିବା, ତାକୁ ସେଣ୍ଟିମିଟରରେ ଦର୍ଶେଇବା। ଜଣେ ସକାଳୁ ପ୍ରାୟ 1 ଘଣ୍ଟାରେ 5 କିଲୋମିଟର ଚାଲନ୍ତି। ଯେତେବେଳେ ରାସ୍ତାରେ ଚାଲିବା, ଆମେ ତାକୁ କିଲୋମିଟରରେ ଦର୍ଶେଇବା। ଏକ କ୍ରିକେଟ ବ୍ୟାଟ୍ ପ୍ରାୟ 1 ମିଟର ଲମ୍ବା। ତାପରେ ତୋଟାରେ ଥିବା ଆମ୍ବ ଗଛ ପ୍ରାୟ 10 ମିଟର ଉଚ୍ଚ। କଟକରୁ ଭୁବନେଶ୍ୱର ପ୍ରାୟ 25 ଡେସ୍ ଦୂରତା, 25 କିଲୋମିଟର। ଯେତେବେଳେ ଆମେ ଦୂରତା ରାସ୍ତାକୁ ମାପିବା, ତାକୁ କିଲୋମିଟରରେ ଦର୍ଶେଇବା। ନେକ୍ସଟ ରହିଛି ଉଦାହରଣ ଦେଖି ଲେଖ। 8023 ଗ୍ରାମ ହେଉଛି 8000 ଗ୍ରାମ ଏବଂ ପ୍ଲସ୍ 23 ଗ୍ରାମ। 8000 ଗ୍ରାମ ଯେଉଁ ରହିଲା 8 କିଲୋଗ୍ରାମ ଏବଂ 23 ଗ୍ରାମକୁ ଆମେ ଏଇଠି 23 ଗ୍ରାମ ଲେଖିବା। ତାପରେ ଏଇଠି ରହିଛି 3540 ଗ୍ରାମ। ଏଇଟା କେତେ ଗ୍ରାମ? 3000 ଗ୍ରାମ ପ୍ଲସ୍ 540 ଗ୍ରାମ। 3000 ଗ୍ରାମ ଯେଉଁ ରହିଲା 3 କିଲୋଗ୍ରାମ ଏବଂ 540 ଗ୍ରାମ। 4305 ଗ୍ରାମ, ତାକୁ ଆମେ 4000 ଗ୍ରାମ ପ୍ଲସ୍ 305 ଗ୍ରାମ କରିପାରିବା। 4000 ଗ୍ରାମ ହେଲା ଆମର 4 କିଲୋଗ୍ରାମ ଏବଂ 305 ଗ୍ରାମକୁ 305 ଗ୍ରାମ ଲେଖିବା। 2008 ଗ୍ରାମ ହେଲା ଆମର 2000 ଗ୍ରାମ ପ୍ଲସ୍ 8 ଗ୍ରାମ। ତ ଏଇଟା ହେଲା ଆମର 2000 ଗ୍ରାମ ଯେ ହେଲା 2 କିଲୋଗ୍ରାମ, ଏଇଟା ହେଲା ଆମର 8 ଗ୍ରାମ। ଏହାକୁ ଆମେ ଏଇଭଳିଆ ମଧ୍ୟ ଲେଖିପାରିବା ବା କେବଳ 8 ଗ୍ରାମ ମଧ୍ୟ ଲେଖିପାରିବା। ନେକ୍ସଟ ରହିଛି 6970 ଗ୍ରାମ ଯେ ଆମର 6000 ଗ୍ରାମ ପ୍ଲସ୍ 970 ଗ୍ରାମ। 6000 ଗ୍ରାମ ହେଲା ଆମର 6 କିଲୋଗ୍ରାମ ଏବଂ 970 ଗ୍ରାମକୁ ସେମିତି ଲେଖିବା। 2444 ଗ୍ରାମ ଯେ ରହିଲା ଆମର 2000 ଗ୍ରାମ ଏବଂ 444 ଗ୍ରାମ। 2000 ଗ୍ରାମ ହେଲା ଆମର 2 କିଲୋଗ୍ରାମ ଏବଂ 444 ଗ୍ରାମ। ତାପରେ ରହିଛି ମିଟରରେ ପ୍ରକାଶ କର। 1 କିଲୋମିଟର ହେଉଛି ଆମର 1000 ମିଟର, 5 କିଲୋମିଟର 5000 ମିଟର। ତାପରେ 1 କିଲୋମିଟର 10 ମିଟର କେତେ ହେଇଯିବ? 1010 ମିଟର। ତାପରେ ରହିଛି 4 କିଲୋମିଟର 200 ମିଟର ଆମର ହେଇଯିବ 4200 ମିଟର। ଖରେ ରହିଛି ସେଣ୍ଟିଲିଟରରେ ପ୍ରକାଶ କର। 1 ଲିଟର ଆମର ଡେସ୍ ସେଣ୍ଟିଲିଟର। 1 ଲିଟର ହେଉଛି ଆମର 100 ସେଣ୍ଟିଲିଟର। 6 ଲିଟର 600 ସେଣ୍ଟିଲିଟର ହେଇଯିବ। ତାପରେ 25 ଲିଟର ଯେଉଁ 2500 ସେଣ୍ଟିଲିଟର ଏବଂ 2 ଲିଟର 7 ସେଣ୍ଟିଲିଟର ହେଉଛି ଆମର 207 ସେଣ୍ଟିଲିଟର। 2 ଲିଟର ହେଉଛି 200 ଏବଂ ଏ ହେଲା 7, ତ 207 ସେଣ୍ଟିଲିଟର। ନେକ୍ସଟ କ'ଣ ରହିଛି ଦେଖିବା। ତାପରେ ରହିଛି ଗ୍ରାମରେ ପ୍ରକାଶ କର। 3 କିଲୋଗ୍ରାମ ହେଉଛି 3000 ଗ୍ରାମ। ତାପରେ ରହିଲା 4 କିଲୋଗ୍ରାମ 450 ଗ୍ରାମକୁ ଆମେ ଗ୍ରାମ କରିବା, କେତେ ହେଇଯିବ? 4450 ଗ୍ରାମ।
8 କିଲୋଗ୍ରାମ 500 ଗ୍ରାମ 8500 ଗ୍ରାମ। 1 କିଲୋଗ୍ରାମ 50 ଗ୍ରାମ ଯେଉଁ 1050 ଗ୍ରାମ। ତ ଏଇଭଳି ଭାବରେ ଆମେ ଗ୍ରାମକୁ କିଲୋଗ୍ରାମ ଏବଂ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିପାରିବା। ତାପରେ ରହିଛି 5 ନମ୍ବର, ଯୋଗ ବିୟୋଗ କରି ଖାଲି କୋଠରୀରେ ଲେଖ। 3 କିଲୋମିଟର 500 ମିଟର ସାଙ୍ଗରେ ଆମେ 4 କିଲୋମିଟର 500 ମିଟରକୁ ମିଶେଇବା। ତ ପ୍ରଥମେ ଶୂନରେ ଶୂନ ମିଶିଲେ ଶୂନ ହେଲା, ତାପରେ ଶୂନକୁ ଶୂନ ହେଲା, 5 5 10, 10ର ଶୂନ ଲେଖିବା, ଏକକୁ ଆମେ ଏପଟ ଘରକୁ ନେଇ ଆସିବା, ଏଇଠି ଲେଖିଦେବା। ଏଇଠି ଆମର 1 ଆଉ 3 ମିଶିଲେ 4, ଏ 4 4 4 8 କିଲୋମିଟର। ତ 8 କିଲୋମିଟର ଆମର 0 ମିଟର ହେଲା। ତ କେବଳ ଆମର 8 କିଲୋମିଟର ଆମେ ଏହାକୁ ପଢ଼ିବା। 12 କିଲୋଗ୍ରାମ 300 ଗ୍ରାମରୁ ଆମେ 5 କିଲୋଗ୍ରାମ 50 ଗ୍ରାମ ଫେଡ଼ିବା। ତ ଆମର ଶୂନରୁ ଶୂନ ଫେଡ଼ିବା, ଶୂନ ହବ। ତାପରେ ଶୂନରୁ 5 ଫେଡ଼ି ପାରିବାନି। ଏଇଠି ହେଲା ଆମର ଏକ ଧାର ନେବା, 10 ହେଇଗଲା। 10ରୁ 5 ଗଲେ 5 ରହିଲା, 2 ରହିଲା। ଏଠି 2ରୁ କିଛି ନାହିଁ ତଳେ, ତ ଏଇଠି ଆମର 2 ହେଇଯିବ, 250 ଗ୍ରାମ। ଏବେ 2ରୁ 5 ଫେଡ଼ି ପାରିବାନି, ଏଠି ଧାର ନେବ 12, 12ରୁ 5 ଫେଡ଼ିଲେ 7, 7 କିଲୋଗ୍ରାମ 250 ଗ୍ରାମ। ତ ଆମେ 12 କିଲୋଗ୍ରାମ 300 ଗ୍ରାମରୁ 5 କିଲୋଗ୍ରାମ 50 ଗ୍ରାମ ଫେଡ଼ିଲେ 7 କିଲୋଗ୍ରାମ 250 ଗ୍ରାମ ହେଇଯିବ। ନେକ୍ସଟ ରହିଛି ନିଜେ ଅନୁମାନ କରି ଲେଖ, ତାପରେ ମାପି ଲେଖ। କାର୍ଯ୍ୟ ରହିଛି ତୁମ ଶ୍ରେଣୀ ଟେବୁଲର ଦୈର୍ଘ୍ୟ, ଆନୁମାନିକ ମାପ, ପ୍ରକୃତ ମାପ। ତାପରେ ରହିଛି ତୁମ ଗଣିତ ଧାରା ବହିର ଓଜନ। ଏଠି ଆମର ଓଜନ ତମେ ଆନୁମାନିକ ମାପ ଏବଂ ପ୍ରକୃତ ମାପ ଲେଖିବ ଗ୍ରାମରେ। ତାପରେ ରହିଛି ତୁମ ବାଲ୍ଟିରେ ଧରୁଥିବା ପାଣିର ପରିମାଣ ଲିଟରରେ ପ୍ରକାଶ କରିବ। ଆନୁମାନିକ ମାପ ଲେଖିବ, ପ୍ରକୃତ ମାପ ଲେଖିବ। ଏଇଟା ତମ ପାଇଁ ହୋମୱାର୍କ, ଆମର ଗୃହ କାର୍ଯ୍ୟ ରହିଲା। ତମେ ନିଜ ଘରର ଗୋଟିଏ ଟେବୁଲ ଦେଖିବ, ସେ ଟେବୁଲର ଦୈର୍ଘ୍ୟ ତମେ କେତେ ଅନୁମାନ କରୁଛ ଏଇଠି ଲେଖିବ ଏବଂ ତାକୁ ମାପ ଫିତା ସାହାଯ୍ୟରେ ବା ସ୍କେଲ ସାହାଯ୍ୟରେ ତାକୁ ମାପିବ, କେତେ ପ୍ରକୃତ ମାପ ହେଉଛି ଏଇଠି ଲେଖିବ। ତାପରେ ସେଇଭଳିଆ ନିଜ ବହି ନବ, ତାକୁ ମଧ୍ୟ ସେମିତି ଓଜନ ନ କରିକି ପ୍ରଥମେ ଆନୁମାନିକ ଗ୍ରାମ ଲେଖିବ, ତାପରେ ତାକୁ ଓଜନ କରିକି ଏଇଠି ଲେଖିବ। ଗୋଟିଏ ବାଲ୍ଟି ତମ ଘରେ ଥିଲେ ତାକୁ କେତେ ପରିମାଣ ଧରୁଛି ବୋଲି ତମେ ଅନୁମାନ କରୁଛ ଏଠି ଲେଖିବ ଏବଂ ସେଥିରେ କେତେ ପାଣି ଧରିଲା ତାକୁ ତମେ ଲିଟରରେ ଲେଖିବ। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 20 କମ୍ପ୍ଲିଟ୍ ହେଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 21 କରିବା। କାର୍ଯ୍ୟଫର୍ଦ୍ଦ 21 ରହିଛି ବଡ଼ ବଡ଼ ସଂଖ୍ୟାର ହରଣ ଓ ଗୁଣନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ସରଳ କରିବାରେ ସଂଖ୍ୟାର ଘାତାଙ୍କୀୟ ରୂପକୁ ବ୍ୟବହାର କରିବା। ମାନ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି ଆମର ଏଇଠି ରହିଛି 2 to the power 8। ଏହାକୁ ଯଦି ଆମେ 2 to the power 8ର ଅର୍ଥ ହେଲା 2କୁ ଆମେ 8 ଥର ଗୁଣିବା। 2କୁ 8 ଥର ଗୁଣିଲେ କେତେ ହେଇଯିବ? 256। ସେହିପରି 3କୁ 4 ଥର, 3 to the power 4 ରହିଛି, ଏହାର ଅର୍ଥ ହେଲା 3କୁ ଆମେ 4 ଥର ଗୁଣିବା। ତ 3କୁ 4 ଥର ଗୁଣିଲେ କେତେ ହେଇଯିବ? 3ରେ 3 ଗୁଣିଲେ 9, 9ରେ 3 ଗୁଣିଲେ 27, 27ରେ 3 ଗୁଣିଲେ 81। ତ 3 ଟୁ the power କେତେ ହେଇଗଲା? 81 ହେଲା। ତାପରେ ରହିଛି 5 to the power 4। 5 to the power 4 ଅର୍ଥ 5କୁ ଆମେ 4 ଥର ଗୁଣିବା। 4 ଥର ଗୁଣିଲେ କେତେ ହେଇଯିବ? 625 ହବ। 5ରେ ଆମେ 5 ଗୁଣିଲେ 25, 25ରେ 5 ଗୁଣିଲେ 125, 125ରେ 5 ଗୁଣିଲେ 625। ତାପରେ ରହିଛି 7 କ୍ୟୁବ୍ ବା 7 to the power 3, ଅର୍ଥାତ୍ ଆମେ 7କୁ 3 ଥର ଗୁଣିବା। ଆମର 3 ଥର ଗୁଣିଲେ କେତେ ହେଇଯିବ? 343। ତାପରେ ରହିଛି 10 to the power 8। ଏହାର ଅର୍ଥ ହେଲା ଆମେ 10କୁ କେତେ ଥର ଗୁଣିବା? 8 ଥର ଗୁଣିବା। ତ ପ୍ରଥମେ ଏଇଠି ଆମେ 8 ଥର ଲେଖିଦେବା। ହେଲା 4, 5 ଥର, 6 ଥର, 7 ହେଲା, ତାପରେ ଆମର 8 ଥର। ଏହାକୁ ଆମେ ଗୁଣିଲେ ଆମର ହେଇଯିବ 10 କୋଟି। ତ ଏଇଠି ଆମେ 1ରେ କେତୋଟି ଶୂନ ଦେଇଦେବା? 1, 2, 3, 4, 5, 6, 7, 8। ତ ଏଇଠି 4 ହେଲା, 5, 6, 7, 8। ତ ଏଇଟା ହେଇଗଲା ଆମର 10 କୋଟି। ନେକ୍ସଟ ରହିଛି 11 to the power 5, ଅର୍ଥାତ୍ ଆମେ 11କୁ କେତେ ଥର ଗୁଣିବା? 5 ଥର ଗୁଣିବା। 11କୁ ଆମେ 5 ଥର ଗୁଣିବା। ତ ଏହାକୁ ଆମେ ଗୁଣିକି ଦେଖିବା କେତେ ହେବ? 1,61,051। ତ ଏଇଭଳି ଭାବରେ ଆମେ ଏହାକୁ ଗୁଣିକି ଲେଖିବା।
2 ନମ୍ବରରେ ରହିଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ଘାତ ରାଶିରେ ପ୍ରକାଶ କର। 16, 16କୁ ଆମେ କେମିତି ଲେଖିପାରିବା? 2 to the power 4 ବୋଲି ଲେଖିବା ବା ଆମେ ଏହାକୁ 4ର ସ୍କୋୟାର ମଧ୍ୟ ଲେଖିପାରିବା, ଦୁଇଟା ଲେଖିପାରିବା। ତ ଯେକୌଣସି ଆମେ ଗୋଟିଏ ଲେଖିଲେ ଠିକ୍ ହବ। ତ ସେମିତି ଆମେ 81କୁ 3ର ଟୁ the power 4 ବା 9ର ସ୍କୋୟାର ବୋଲି ଲେଖିପାରିବା। 125କୁ ଆମେ 5 ଟୁ the power 3 ବା 5 କ୍ୟୁବ୍ ଲେଖିପାରିବା। 5କୁ ଆମେ ଯଦି ତିନି ଥର ଗୁଣିବା, 125 ହବ। ତାପରେ ରହିଛି ଆମର 343। 343 ହେଉଛି ଆମର 7 କ୍ୟୁବ୍। ତ 7 କ୍ୟୁବ୍ ହେଇଯିବ, 7କୁ ଯଦି ଆମେ ତିନି ଥର ଗୁଣିବା, 343 ହବ। ତାପରେ ରହିଛି ଆମର 1024, ଏ ହେଉଛି ଆମର 2 ଟୁ the power 10। ତାପରେ ରହିଲା ନିମ୍ନସ୍ଥ ତିନି ତାପରେ 3 ନମ୍ବରରେ ରହିଲା, ନିମ୍ନସ୍ଥ ଘାତ ରାଶି ଯୋଡ଼ା ମଧ୍ୟରେ ଅପେକ୍ଷାକୃତ ବଡ଼ ପାଖରେ ଆମେ ବଡ଼ ବା ଚିହ୍ନ, ଗ୍ରେଟର ଦେନ୍ ଚିହ୍ନ ଦବା ବା ଅପେକ୍ଷାକୃତ ସାନ, ସ୍ମଲର ଦେନ୍ ଚିହ୍ନ ଦିଅ। 3 ଟୁ the power 5 ଆଉ 5 କ୍ୟୁବ୍ ମଧ୍ୟରେ କିଏ ବଡ଼? 3 ଟୁ the power 5 ଅର୍ଥାତ୍ 3କୁ ଆମେ ଯଦି ପାଞ୍ଚ ଥର ଗୁଣିବା, ଏ ହେଇଯିବ ଆମର 243। 5କୁ ଆମେ ଯଦି ତିନି ଥର ଗୁଣିବା, ଏ ହେଇଯିବ ଆମର 125। ତ ଏଇ ଦୁଇଟା ମଧ୍ୟରେ କିଏ ବଡ଼? 243 ବଡ଼। ତ ଏଇଟା 3 ଟୁ the power 5 ବଡ଼। ସେମିତି ଆମର 2 ଟୁ the power 9 ହେଲା 512 ଏବଂ 9 ସ୍କୋୟାର ହେଲା 81। ତ ଏଇ ଦୁଇଟା ମଧ୍ୟରେ ମଧ୍ୟ ଆମର 2 ଟୁ the power 9 ବଡ଼, ତ ଆମେ ଗ୍ରେଟର ଦେନ୍ ଚିହ୍ନ ଦବା। 6 କ୍ୟୁବ୍ ଆମର କେତେ ହେଇଯିବ? 216 ହେଇଯିବ। 6ରେ 6 ଗୁଣିଲେ 36, 36ରେ 6 ଗୁଣିଲେ 216। ତାପରେ 3 ଟୁ the power 6 ଆମର ଯେଉଁ ହେଉଛି 729। ତ ଏଇ ଦୁଇଟା ମଧ୍ୟରେ 729 ବଡ଼, ୟାର ଅର୍ଥ 3 ଟୁ the power 6 ବଡ଼। ତ ଏଇଠି ଆମେ ସ୍ମଲର ଦେନ୍ ଚିହ୍ନ ଦବା। 5ର ସ୍କୋୟାର ହେଲା 25, 25 ହବ। 2 ଟୁ the power 5 ହବ ଆମର 32। ଏଇ ଦୁଇଟା ମଧ୍ୟରେ କିଏ ବଡ଼ ହେବ? ତାପରେ ଆମର 32 ବଡ଼, ଅର୍ଥାତ୍ 2 ଟୁ the power 5 ବଡ଼। ତ ଏଠି ମଧ୍ୟ ଆମେ ସ୍ମଲର ଦେନ୍ ଚିହ୍ନ ଦବା। ତ ଏଇଭଳି ଭାବରେ ଆମେ ଏହାକୁ ଗୁଣନ କରିକି ଦେଖିବା କିଏ ବଡ଼ ରହିଛି, କିଏ ସାନ ରହିଛି। ତାପରେ ଆମେ ଗ୍ରେଟର ଦେନ୍, ସ୍ମଲର ଦେନ୍ ଚିହ୍ନ ଦବା। 4 ନମ୍ବର ରହିଛି ସ୍ତମ୍ଭ ମେଳ। କରେ ଆମର ସଂଖ୍ୟା ଗୁଡ଼ିକ ଦିଆହେଇଛି ଏବଂ ଖରେ ଘାତ ରାଶିର ରୂପ ଦିଆହେଇଛି। କୋଉଟା ସାଙ୍ଗରେ କିଏ ମ୍ୟାଚ୍ ହବ ଆମେ ଦେଖିବା। 625 ଆମର 5 ଟୁ the power 4 ସହିତ ହବ। 5କୁ ଆମେ ଯଦି ଚାରିଥର ଗୁଣିବା, 625 ହବ। ତାପରେ ରହିଲା 121। 121ର ଘାତ ରାଶି ହେଉଛି 11ର ସ୍କୋୟାର, 11ର ସ୍କୋୟାର ହେଉଛି 121। 256 ହେଉଛି ଆମର 2 ଟୁ the power 8। ଏଇଠି ଆମେ ଯୋଡ଼ିବା। ତାପରେ ରହିଲା 243। 243 ହେଉଛି 3 ଟୁ the power 5। ତାପରେ ନେକ୍ସଟ ଲାଷ୍ଟ ରହିଲା 729। 729ର ଘାତ ରାଶି ରୂପ ହେଉଛି 3 ଟୁ the power 6। ତ ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 20 ଏବଂ 21 କମ୍ପ୍ଲିଟ୍ କଲେ। ତ ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।